ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆମେ ଆମର ସମସ୍ତ ବୁଥ କମିଟିର କର୍ମକର୍ତ୍ତାଙ୍କୁ ନେଇ ବସିଥିଲୁ ଏବଂ ଆସନ୍ତା ନିର୍ବାଚନ ରଣାଙ୍ଗନରେ ଆମେ କିଭଳି ଲଢ଼େଇ କରିବୁ ଏବଂ ଆମେ କିଭଳି ଲୋକଙ୍କ ପାଖକୁ ପହଞ୍ଚିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଯୋଜନା ସବୁ କରିଛନ୍ତି, ସେ ଯୋଜନା କଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମେ ଲୋକଙ୍କ ପାଖରେ କହିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବେ ଲୋକଙ୍କର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କ ମୁହଁରେ ହସ ଫୁଟେଇଛନ୍ତି, ସେଇ କଥାକୁ ଆଧାର କରି ଆମେ ଆସନ୍ତା ନିର୍ବାଚନରେ କିଭଳି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଏକତରଫା ଭାବେ ଆମେ ଭୋଟ ନେବୁ, ତା ଉପରେ ଆମେ ଆଲୋଚନା କରିଥିଲୁ ଏବଂ ଆଜି ଆମର ସମସ୍ତ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଆମମାନଙ୍କୁ କାମ କରିବା ପାଇଁ ଗୋଟେ ସୁବିଧା ସୁଯୋଗ ଦେଇଛନ୍ତି। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ପ୍ରକାର ଯୋଜନା କରିଛନ୍ତି ଏବଂ ଆମର ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରି ଏ ନିର୍ବାଚନ ବୈତରଣୀ ଆମେ ବହୁତ ଖୁସିରେ ବହୁତ ଭଲରେ ପାରିହେବୁ।
ଗଞ୍ଜାମ ଜିଲ୍ଲାର ଚର୍ଚ୍ଚିତ ଗୋପାଳପୁର ନିର୍ବାଚନ ମଣ୍ଡଳୀର କୁକୁଡ଼ାଖଣ୍ଡି ବ୍ଲକରେ ବିଜେଡି ବିଧାୟକ ପ୍ରାର୍ଥୀ ତଥା ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କ ନେତୃତ୍ୱରେ ବୁଥସ୍ତରୀୟ କର୍ମୀ ସମ୍ମିଳନୀ ସହ ନିର୍ବାଚନୀ ବନ୍ଧୁମିଳନ ଆୟୋଜିତ ହୋଇଯାଇଛି। ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ଆୟୋଜିତ ଏହି କର୍ମୀ ସମ୍ମିଳନୀରେ ବିଜେଡିର ବ୍ଲକସ୍ତରୀୟ ଜନପ୍ରତିନିଧି, କର୍ମୀ ସଂଗଠକ ପ୍ରମୁଖ ଯୋଗ ଦେଇଥିଲେ। ନିର୍ବାଚନୀ ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ବିଧାୟକ ପ୍ରାର୍ଥୀ ଭୋଟ ଭିକ୍ଷା କରିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପ୍ରଣୋଦିତ ସମସ୍ତ ଜନକଲ୍ୟାଣକାରୀ ଯୋଜନାକୁ ଭୋଟରଙ୍କ ନିକଟରେ ପହଞ୍ଚାଇ ସେଗୁଡ଼ିକର ଲାଭ ଉଠାଇବା ପାଇଁ ପ୍ରବର୍ତ୍ତାଇଥିଲେ ଏବଂ ଆଗାମୀ ସାଧାରଣ ନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଇଁ ଶଙ୍ଖ ଚିହ୍ନରେ ଦୁଇଥର ସୁଇଚ୍ ଟିପି ବ୍ରହ୍ମପୁର ଲୋକସଭା ତଥା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବିଜେଡି ବିଧାନସଭା ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରିବାକୁ ଆଶା ବ୍ୟକ୍ତ କରିଥିଲେ। ଏହା ସହ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ପଦରେ ଅଧିଷ୍ଠିତ କରି ଇତିହାସ ସୃଷ୍ଟି କରିବା ପାଇଁ ବିନମ୍ରତା ପୂର୍ବକ ଅନୁରୋଧ କରିଥିଲେ।
ଆମର ଗୋପାଳପୁର ନିର୍ବାଚନ ମଣ୍ଡଳର ବିଜେଡ଼ି ପ୍ରାର୍ଥୀ ଶ୍ରୀ ବିକ୍ରମ ପଣ୍ଡା ମହାଶୟ ଆସି ଆଜି ନିମଖଣ୍ଡି ଗ୍ରାମ ପଞ୍ଚାୟତରେ ପ୍ରଚାର ଷ୍ଟାର୍ଟ କଲେ। ଆଉ ଆମର ବହୁତ ଭଲ ସେ ମାନେ ନିମଖଣ୍ଡି ପଞ୍ଚାୟତ, ଏଇ ପାଞ୍ଚଟା ପଞ୍ଚାୟତରେ ସେ ଭଲ ଦେଖାଶୁଣା କରୁଛନ୍ତି। ସେ ଯେତେବେଳେ ଯେଉଁ ମୁମେଣ୍ଟରେ ସାହାଯ୍ୟ ମାଗିଛି, ସେ ସବୁବେଳେ ଠିଆ ହେଇଛନ୍ତି। ମାନେ ଗୋପାଳପୁର ନିର୍ବାଚନ ମଣ୍ଡଳରେ ସେ MLA ନଥିବାରୁ ବି ବ୍ରହ୍ମପୁର ସେ MLA ମାତ୍ର ଆମର ଗୋପାଳପୁର ନିର୍ବାଚନ ମଣ୍ଡଳରେ ବୁଲି ବୁଲି ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଯେତେବେଳେ ଯେଉଁ ରାତିରେ ଯେତେବେଳେ ତାଙ୍କ ପାଖକୁ ଯାଇଛି, ସେ ସବୁବେଳେ ଉଠିକିରି ଆମମାନଙ୍କୁ।
ଆୟୋଜିତ ଏହି ବୁଥସ୍ତରୀୟ କାର୍ଯ୍ୟକ୍ରମକୁ ଗଞ୍ଜାମ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ଦିଲୀପ ପାତ୍ର ପରିଚାଳନା କରିଥିବା ବେଳେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, ଗଞ୍ଜାମ ଜିଲ୍ଲା କାର୍ଯ୍ୟକାରୀ ସଭାପତି ତିଲେଶ୍ୱର ରେଡ୍ଡି, ବ୍ଲକ ବିଜେଡି ସଭାପତି ସୀତାରାମ ସାହୁ, ଗଞ୍ଜାମ ଜିଲ୍ଲା ସମବାୟ ସଭାପତି ତଥା ପୂର୍ବତନ ବିଡିଏ ଅଧ୍ୟକ୍ଷ କୈଳାସ ରଣା, ବରିଷ୍ଠ ଆଇନଜୀବୀ ତଥା ବିଜେଡି ଜିଲ୍ଲା ଉପସଭାପତି ଅସିତ ପାଣିଗ୍ରାହୀ, ରଙ୍ଗେଇଲୁଣ୍ଡା ବ୍ଲକ ଉପାଧ୍ୟକ୍ଷା ଅନିତା ମହାଙ୍କୁଡ଼, 10 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଭାରତୀ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟା ସୁକାନ୍ତି ସାହୁଙ୍କ ସମେତ ସମସ୍ତ ଦଳୀୟ ନିର୍ବାଚିତ ଜନପ୍ରତିନିଧି, କର୍ମୀ, ସଂଗଠକ ପ୍ରମୁଖ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।
ନିମଖଣ୍ଡି ପଞ୍ଚାୟତରେ ଯେଉଁ ବୁଥ କମିଟି ହେଇଥିଲା, ଏଥିରେ ଆମର ବ୍ରହ୍ମପୁର ବିଧାୟକ, ଜିଲ୍ଲା ଯୋଜନା ବୋର୍ଡ଼ର ଅଧ୍ୟକ୍ଷ ଶ୍ରୀମାନ ବିକ୍ରମ ପଣ୍ଡା ଆସି ଯୋଗ ଦେଇଥିଲେ। ଆଉ ଲୋକଙ୍କୁ ଯେଉଁ ଆଗରୁ ଯାହା ଏମାନଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେଇଥିଲା, ଯେଉଁ ଉନ୍ନତିମୂଳକ କାମ ହେଇନି, ସେଇଟା ସେ ପ୍ରତିଶ୍ରୁତି ଦେଇଥିଲେ। ଆଗକୁ କିପରି କରି ଲୋକମାନଙ୍କୁ ବୁଝାଇଥିଲେ।
ଇଲେକ୍ସନ ପ୍ରଚାରରେ ଆସିଥିଲୁ। ଲୋକଙ୍କର ସହଯୋଗ ପୁରା ପାଇଛୁ। ଲୋକମାନେ ତାଙ୍କର ସହଯୋଗ ଶ୍ରଦ୍ଧା ଆମର ବିଜୁ ମାନେ ବିଜୁ ଜନତା ଦଳର ପ୍ରାର୍ଥୀ ବିକ୍ରମ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି ଆଉ ସମସ୍ତେ ବିଜୁ ଜନତା ଦଳ ଭୋଟ ଦେବେ ବୋଲି ପ୍ରକାଶ କରିଛନ୍ତି। ଆମ ନିର୍ବାଚନରେ 25,000 ଅଧିକ ଭୋଟରେ ବିଜୟ ଲାଭ କରିବୁ।